ସଦା ପରିଭବଗ୍ନମଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚିନୁତଂ ଶରଣ୍ୟଂ ଭୃତ୍ୟାର୍ତିହଂ ପ୍ରଣତପାଳ ଭବାବଧିପୋତଂ ବନ୍ଦେ ସୁକାନ୍ତିସୁତ ତେ ଚରଣାରବିନ୍ଦଂ ବନ୍ଦେ ସୁକାନ୍ତିସୁତ ତେ ଚରଣାରବିନ୍ଦଂ।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ଚରମ ପୁରୁଷ ସର୍ବସିଦ୍ଧିଦାତା ବ୍ରହ୍ମାଣ୍ଡ କରତା ପୁରୁଷ ଉତ୍ତମ କରୁଣାକର ନରୋତ୍ତମ ମୁକ୍ତି ମୋକ୍ଷ ନିର୍ବାଣଦାତା ଶରଣ ରକ୍ଷଣ ସ୍ୱର୍ଣ୍ଣକ୍ଷେତ୍ରପତି ଶ୍ରୀଯଦୁନନ୍ଦନ ନିଖିଳ ବିଶ୍ୱର ବନ୍ଦନ ମା ସୁକାନ୍ତି ତନୟ ଗୁରୁଙ୍କର ଗୁରୁ ଗୁରୁସ୍ୱାମୀ ଶ୍ରୀ କେଶବଚନ୍ଦ୍ରଙ୍କର ଅଭୟ ଶ୍ରୀ ଚରଣାର ବିନ୍ଦୁ ଯୁଗଳେ ଏ ଅଧମ ଅକିଞ୍ଚନ ମୂଢ଼ ଜଡ଼ପା ଆମର ସୁଦର୍ଶନର ଅନନ୍ତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତ୍ପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପୂର୍ବ ପୋଷ୍ଟରେ ଆମେ ଆଲୋଚନା କରୁଥିଲେ ଶ୍ରୀ ଚରମଶାସ୍ତ୍ରରୁ ଯୁକ୍ତ ମୋହ ଆଉ ବିଯୁକ୍ତ ମୋହ ସମ୍ପର୍କରେ। ବର୍ତ୍ତମାନ ସସ୍ତ୍ରିକ ମୋହ ସମ୍ପର୍କରେ ଶ୍ରୀ ଗୁରୁସ୍ୱାମୀ ଜିଜ୍ଞାସୁ ଭକ୍ତର ସମସ୍ତ ପ୍ରଶ୍ନର ଉତ୍ତର କ'ଣ ବୁଝାଇଛନ୍ତି, ତାହା ଆପଣମାନଙ୍କ ନିକଟରେ ଆଲୋଚନା କରିବାକୁ ଯାଉଛି। ସସ୍ତ୍ରିକ ମୋହ, ଗୁରୁଗଞ୍ଜନ ମୋହ ବା ଗୁର୍ବାଗଞ୍ଜନ ମୋହର ତତ୍ତ୍ୱଦର୍ଶନ ସମ୍ବନ୍ଧରେ ଜିଜ୍ଞାସୁ ଭକ୍ତ ଅବଗତ ହେବା ପରେ ମୋହର ପରବର୍ତ୍ତୀ ବିଭାଗ ଅର୍ଥାତ୍ ପଞ୍ଚମ ବିଭାଗ ସମ୍ପର୍କରେ ଅବଗତ ହେବା ପାଇଁ ଅନୁସନ୍ଧିତ୍ସୁ ମନ ମଧ୍ୟରେ ପ୍ରବଳତର ପ୍ରଶ୍ନ ସମୂହ ଶ୍ରୀ ଗୁରୁସ୍ୱାମୀଙ୍କ ପଦ୍ମପାଦରେ ଉତ୍ଥାପନ କରନ୍ତି। ମୋର ପଞ୍ଚମ ବିଭାଗଟି ସସ୍ତ୍ରିକ ମୋହ। ଏହି ସସ୍ତ୍ରିକ ମୋହ ସମ୍ବନ୍ଧରେ ସବିଶେଷ ବିବରଣୀ ଜାଣିବା ପାଇଁ ଜିଜ୍ଞାସୁ ଭକ୍ତ ମନରେ ଭାବର ଅସଂଖ୍ୟ ଉତ୍ତାଳ ତରଙ୍ଗ ତରଙ୍ଗାୟିତ ହୋଇଉଠିଛି। ଶିଷ୍ୟ ଏତାଦୃଶ ମାନସିକ ତାଡ଼ନାରୁ ନିଜକୁ ରକ୍ଷା କରି ନପାରି ଶ୍ରୀ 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 ଠାକୁରଙ୍କର ପବିତ୍ର ପଦ୍ମପାଦ ପୀଠରେ ସଭକ୍ତି ସାଷ୍ଟାଙ୍ଗ ପ୍ରଣାମ ନିବେଦନ ପୂର୍ବକ ଯୋଡ଼ ହସ୍ତରେ ବିନୀତ ପ୍ରାର୍ଥନା କରି ସସ୍ତ୍ରିକ ମୋହ ସମ୍ପର୍କରେ ଜିଜ୍ଞାସା କରେ। ଶିଷ୍ୟ ଉବାଚ:
ହେ ପ୍ରଭୁ କରୁଣା ସାଗର, ତୋର ମହିମା ଅଗୋଚର। ହେ ପ୍ରଭୁ କରୁଣା ସାଗର, ସକଳ ଜ୍ଞାନର ସାଗର, ସକଳ ତତ୍ତ୍ୱର ଆକାର, ସକଳ ଯୋଗର ଈଶ୍ୱର, ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତୋ ପାଦେ କୋଟିଏ ପ୍ରଣାମ, ଘେନ ହେ ଅନାଦି ଅନାମ। କରୁଣା କର ବସେ ତୋର, ହେଡ଼ ମୋ କଷଣ ସତ୍ୱର। ମନେ ସହସ୍ର ପ୍ରଶ୍ନ ଜାଗେ, ତେଣୁ ତୋ ପାଦେ ଭିକ୍ଷା ମାଗେ। ତୋ ମୁଖ ଶୁଣି ତତ୍ତ୍ୱ ଜ୍ଞାନ, ପରମ ତୁଷ୍ଟ ମୋର ମନ। ଆଉ ଅଧିକ ଦୟା ବହି, ଭୋତା ତ ବସି ଦିଅ କହି। ଗୁରୁବାଗଞ୍ଜନ ମୋହ ପରେ ସସ୍ତ୍ରିକ ମୋହ କୁହ ବାରେ। ବାରେ ସସ୍ତ୍ରିକ ମୋହ ଗୋଟି କରୁଣା ବହି କହିବଟି। କାହାକୁ ଏହି ମୋହ କହି କହିବ ପ୍ରଭୁ ଦୟା ବହି। ଏହି ମୋହର ପ୍ରକରଣ କୁହନ୍ତୁ ଜଗତ କାରଣ। ଏହାର ପ୍ରତ୍ୟେକ ବିଭାଗ କହିବ ଧରି ଅନୁରାଗ। ପୁତ୍ର କଳତ୍ର ଭବେ ଧରି ଦିବ୍ୟ ଆଦେଶ ଅନୁସରି। ଚଳିବା କେମନ୍ତେ ସଂସାରେ କହିବ ଅନୁନୟ କରେ। କାମିନୀ କେହ୍ନେ ସହାୟକ ହୁଅଇ ଲଭେ ଆଧ୍ୟାତ୍ମିକ।
ଏହିପରି ଭାବରେ ଅତ୍ୟନ୍ତ ବିନୟ ସହକାରେ ଅନୁସନ୍ଧିତ୍ସୁ ଶିଷ୍ୟ ଚରମପାଦ ପରମ ପୁରୁଷ ଶ୍ରୀ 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 ଗୁରୁସ୍ୱାମୀ କେଶବଚନ୍ଦ୍ରଙ୍କର ପବିତ୍ର ପଦ୍ମପାଦ ପୀଠରେ ଅନୁନୟ ବିନୟ ସହିତ ପ୍ରଶ୍ନ କରନ୍ତି, ହେ ପ୍ରଭୁ, ଏ ପୃଥିବୀରେ ମନୁଷ୍ୟ ସ୍ତ୍ରୀ ପୁତ୍ର ଇତ୍ୟାଦି ସହିତ ପାରିବାରିକ ଜୀବନଯାପନ କରି ଦିବ୍ୟ ଆଦେଶକୁ ଅନୁସରଣ କରି ସଂସାରରେ କିପରି ଚଳିବ ଏବଂ ସ୍ତ୍ରୀ କିପରି ଭାବରେ ବ୍ୟକ୍ତିର ଆଧ୍ୟାତ୍ମିକ ଜୀବନରେ ସହାୟକ ହୋଇପାରିବେ ତା ବୁଝାଇ ଦିଅନ୍ତୁ। ଭକ୍ତ ବାଞ୍ଛା କଳ୍ପତରୁ ତତ୍ତ୍ୱଜ୍ଞାନ ସାଗର ପରମ ଦୟାଳୁ ଠାକୁରେ ଜିଜ୍ଞାସୁ ଶିଷ୍ୟର ମନବେଦନା ବୁଝି ପରମ ସନ୍ତୋଷରେ ସ୍ମିତହାସ୍ୟ ମୁଖରେ ସୁମଧୁର ସୁଲଳିତ କଣ୍ଠରେ କହିଲେ, ଶ୍ରୀ ଗୁରୁସ୍ୱାମୀ ଉବାଚ।
ଆସକ୍ତି ବଶ ହୋଇ ପ୍ରାଣୀ ନିବିଡ଼େ ଲୋଡ଼ିଣ କାମିନୀ। ଶରୀର ଶକ୍ତି କରେ କ୍ଷୟ, ଭୂଷଣ କରେ ମାୟା ମୋହ। କ୍ଷୀଣରୁ କ୍ଷୀଣତର ହୁଏ, ସସ୍ତ୍ରୀକ ମୋହ କୁହାଯାଏ। ଶରୀରେ ବ୍ରହ୍ମ ସିନା ତେଜ, ସେହି ପଦାର୍ଥ ସୃଜେ ଓଜ। ବ୍ରହ୍ମ ପଦାର୍ଥ ନଷ୍ଟ କରି ଦୁର୍ବଳ ତନୁ ମନ ଧରି। ଜୀବନ ହୁଏ ହାହାକାର, ଏ କ୍ରିୟା ସସ୍ତ୍ରୀକ ମୋହର। କାମିନୀ ଭାମିନୀ ମୋହିନୀ, ସେ ପୁଣି ହୁଅହି ଭାଗୁଣୀ। ଶୋଷଇ ବ୍ରହ୍ମ ରସ ତେଜ, ପ୍ରାଣୀ ହୁଅଇ ହୀନ ବୀର୍ଯ୍ୟ। ଶରୀର କାନ୍ତି ହୁଏ ନଷ୍ଟ, ଯୋଗ ସାଧନ ପୁଣି ଭ୍ରଷ୍ଟ। ତନୁ ବଲ୍ହରି ଯୌବନୀ, ମୋହେ ଇଙ୍ଗିତେ ସୁନୟନୀ। ମାତୃଶକ୍ତିର ଭାବ ଭୁଲେ, ନରକ ଦ୍ୱାରେ ଘେନି ଚାଲେ। ପ୍ରାଣୀ ତ ଜାଣି ନ ପାରଇ, ଦେହ ଭାଗକୁ ଯେ ଲୋଡ଼ଇ। ଯେ ପଡ଼େ ପୁଣି ଏହି ମୋହେ, ଚକ୍ଷୁ ଭାସଇ ତପ୍ତ ଲୁହେ। ଲୋତକ ସ୍ରୋତେ ଭାସି ଭାସି, ଆପଣା ଥାଏ ସର୍ବନାଶୀ। କାମିନୀ ମୋହେ ପଡ଼ି ପ୍ରାଣୀ, ଆତ୍ମଘାତୀ ଯେ ହୁଏ ପୁଣି।
ଶ୍ରୀ ଗୁରୁସ୍ୱାମୀ ଶିଷ୍ୟଙ୍କୁ ଉପଦେଶ ଆକାରରେ ବୁଝାଉଛନ୍ତି, ଧରାପୃଷ୍ଠରେ ପ୍ରାଣୀ ଆସକ୍ତି ଦ୍ୱାରା ବଶୀଭୂତ ହୋଇ ନିବିଡ଼ ଭାବରେ କାମିନୀର ଅଙ୍ଗସଙ୍ଗ କାମନା କରେ। ଏହା ଫଳରେ ତା'ର ଶାରୀରିକ ଶକ୍ତି କ୍ଷୟ ହୁଏ ଏବଂ ସେ ମାୟା ମୋହକୁ ଭୂଷଣ କରି କାଳଯାପନ କରେ। ଅତ୍ୟଧିକ ସ୍ତ୍ରୀ ସଙ୍ଗମ ହେତୁ ତାହାର ଶରୀର କ୍ଷୀଣରୁ କ୍ଷୀଣତର ହୁଏ। ଏହା ସସ୍ତ୍ରୀକ ମୋହର କ୍ରିୟାଶୀଳତାରୁ ହୋଇଥାଏ। ଶରୀର ତେଜ ହେଉଛି ବ୍ରହ୍ମ ବା ବୀର୍ଯ୍ୟ। ସେହି ବ୍ରହ୍ମ ପଦାର୍ଥ ଶରୀରରେ ଓଜ ସୃଷ୍ଟି କରିଥାଏ।
ବ୍ରହ୍ମ ପଦାର୍ଥ ନଷ୍ଟ ହେଲେ ବ୍ୟକ୍ତିର ଉଭୟ ତନୁ ଓ ମନ ଦୁର୍ବଳ ହୋଇଯାଏ। ସସ୍ତ୍ରୀକ ମୋହର କ୍ରିୟାରୁ ଜୀବର ଜୀବନ ହାହାକାରମୟ ହୁଏ। ତା'ର ଶରୀର କାନ୍ତି ନଷ୍ଟ ହୁଏ। ଦୁର୍ବଳ ଦେହରେ ଯୋଗ ସାଧନା ଭ୍ରଷ୍ଟ ହୁଏ। ଯୌବନବତୀ କାମିନୀ ନିଜର ତନୁ ବଲ୍ଲରୀର ଆକର୍ଷଣ ଏବଂ ସୁନୟନର ଇଙ୍ଗିତରେ ପ୍ରାଣୀକୁ ମୋହାବିଷ୍ଟ କରିଦିଏ। ସେ ନିଜର ମାତୃଶକ୍ତିର ଭାବକୁ ଭୁଲିଯାଇ ଜୀବକୁ ନରକର ଦ୍ୱାର ପର୍ଯ୍ୟନ୍ତ ନେଇଯାଏ। ପ୍ରାଣୀ କାମିନୀର ଅପରୂପ ଲାବଣ୍ୟରେ ମୋହିତ ହୋଇ ନିଜର ଅଧପତନ ସମ୍ବନ୍ଧରେ ସଚେତନ ନ ହୋଇ ତା'ର ଦେହ ଭୋଗକୁ ନିବିଡ଼ ଭାବରେ ଲୋଡ଼ିଥାଏ। ଯେଉଁ ପ୍ରାଣୀ ଏହି ସସ୍ତ୍ରୀକ ମୋହରେ ପଡ଼ି ଯୁବତୀ କାମିନୀର ଦେହଭୋଗ ପାଇଁ ଅତ୍ୟନ୍ତ ପ୍ରବଣ ହୋଇପଡ଼େ, ତା'ର ଦୁଇ ଚକ୍ଷୁ ତପ୍ତ ଲୋତକରେ ଭାସି ଉଠେ। ଏହିପରି ଉତ୍ତପ୍ତ ଲୋତକରେ ଭାସି ଭାସି ସେ ନିଜେ ନିଜର ସର୍ବନାଶ ହିଁ କରିଥାଏ। କେତେକ କାମିନୀ ମୋହରେ ପଡ଼ି ହତାଶ ଭାବରୁ ମାନସିକ ଭାରସାମ୍ୟ ରକ୍ଷା କରିନପାରି ଆତ୍ମହତ୍ୟା ପରି ମହାପାତକ କରି ଆତ୍ମଘାତୀ ମଧ୍ୟ ହୋଇଥାନ୍ତି। ସାମ୍ପ୍ରତିକ ସାମାଜିକ ପୃଷ୍ଠଭୂମିରୁ ଏହାର ପର୍ଯ୍ୟାପ୍ତ ପ୍ରମାଣ ଯେ କୌଣସି ବ୍ୟକ୍ତି ଅନାୟାସରେ ପାଇପାରେ। ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରଥମେ ହୁଏ ଦର୍ଶନ, ମିଳଇ ଚାରୋଟି ନୟନ। ଦୈହିକ ରୂପ ଯୌବନ, ପାରସ୍ପରିକ ଆକର୍ଷଣ। ମିଳନ ଭାବ ସୃଷ୍ଟି ହୁଏ, ତହୁଁ ଯା କ୍ରିୟାଶୀଳ ହୁଏ। ତାହାକି ପ୍ରେମ ବୋଲି କହି, କାମ ଭାବଟି ସିନା ସେହି। ଦୈହିକ ପ୍ରେମେ ବୁଡ଼ି ରହି, କାମ ହ୍ରଦରେ ସନ୍ତରଇ। ହାର୍ଦ୍ଦିକ ପ୍ରେମ ଥାଏ ନାହିଁ, ଶରୀର ଶରୀରେ ଲୋଡ଼ଇ। କ୍ରମଶଃ ଭାବ ହେଲେ ଗାଢ଼, ନ ମାନେ ତାହା ବନ୍ଧବାଡ଼। ସ୍ୱଧର୍ମ ପାଳଇ ଯୌବନ, ସମ୍ପର୍କ ରକ୍ଷା କରି ଯୌନ। ଯୌନ ସମ୍ପର୍କ ରକ୍ଷା କରି ହୁଅଇ ସୁଖୀ ବୃତ୍ତି ଧରି। ତହୁଁ ଅଧିକ ଅଧିକରେ ସ୍ତ୍ରୀ ସଙ୍ଗେ ବେଶ୍ୟା ବୃତ୍ତି ଧରେ। ଥରେ ଏ ପାଶେ ପଡ଼ିଗଲେ ବର୍ତ୍ତି ନ ପାରେ ତିଳେ ଭଲେ। କାମିନୀ ହୁଏ ସ୍ୱାର୍ଥପର, କରଇ ମାୟାକୁ ବିସ୍ତାର। ଲୋଡ଼ଇ ନାନା ଆଭୂଷଣ, ନ ପାଇ କରେ ଅଭିମାନ। ପ୍ରାଣୀ ତେଣୁ ମାନଭଞ୍ଜନ କାରଣେ ଲୋଡ଼ଇ କାଞ୍ଚନ। କାଞ୍ଚନ ଦ୍ୱାରା କାମିନୀରେ ପ୍ରାଣୀ ଯେ ସୁସଜ୍ଜିତ କରେ। ପରିବାରରେ ପ୍ରାଣୀ ରହି ଦାମ୍ପତ୍ୟ ସୁଖକୁ ଭୋଗଇ। ଜାୟା ଓ ପତି ଏକ ହୋଇ କୁମର କନ୍ୟା ଉପୁଜାଇ। ବାତ୍ସଲ୍ୟ ସ୍ନେହ ହୃଦେ ବହି ଥାନ୍ତି ପୁଣି ସୁଖେ ରହି। ପିତା ମାତାଙ୍କ ପ୍ରତି ଶ୍ରଦ୍ଧା ପୋଷି ସଂସାରେ ଜାଲେ ବନ୍ଧା। ହୋଇଣ ପ୍ରେମ ମମତାରେ ବଞ୍ଚନ୍ତି ଦୁରୂହ ସଂସାରେ। ଅନିୟମିତ ଭାବେ ବାନ୍ଧି ହୋଇଣ ପରିବାରେ ଧନ୍ଦି। ହୁଏ ଯେ ପ୍ରାଣୀ କରେ ନଷ୍ଟ, ସମୟ ସାଧନା ବିନିଷ୍ଟ। ସସ୍ତ୍ରୀକ ମୋହ ପ୍ରକରଣ ବୁଝାଇ କହିଲି ହୋ ଶୁଣ। ଏ ମୋହେ ଯୋଗ ଧ୍ୟାନ ନୋହେ, ଆତ୍ମସୁଖରେ ପ୍ରାଣୀ ରହେ। ଏ ସୁଖ କ୍ଷଣିକ ମାତର, ଦୁଃଖରେ ପ୍ରାଣୀ ଯେ କାତର। ସାଧନା ଶକ୍ତି ମିଳେ ନାହିଁ, ବଦ୍ଧ ସଂସାରେ ଶାନ୍ତି କାହିଁ। ଗୁରୁସ୍ୱାମୀ ସସ୍ତ୍ରୀକ ମୋହର କ୍ରିୟା ସମ୍ବନ୍ଧରେ ଧାରଣା ଦେବାକୁ ଯାଇ କହିଲେ, ସଂସାରରେ ଏ ମୋହର କ୍ରିୟା ପ୍ରଥମେ ଦର୍ଶନ ବା ଦେଖା ସାକ୍ଷାତରୁ ହିଁ ସୂତ୍ରପାତ ହୋଇଥାଏ। ସସ୍ତ୍ରୀକ ମୋହ ପୁରୁଷ ଓ ସ୍ତ୍ରୀ ପରସ୍ପରକୁ ଦେଖିବା କ୍ଷଣି ଚାରି ଚକ୍ଷୁର ମିଳନ ହୁଏ। ପରସ୍ପର ପରସ୍ପରର ଦୈହିକ ରୂପ ଯୌବନର ଆକର୍ଷଣରେ ପରସ୍ପର ପ୍ରତି କ୍ରମେ ଆକୃଷ୍ଟ ହୁଅନ୍ତି। ଏହି ଆକର୍ଷଣରୁ ଦୈହିକ ମିଳନର ଭାବ ସୃଷ୍ଟି ହୁଏ। ଏହି ଭାବ ମାନସିକ ସ୍ତରରେ ଘନୀଭୂତ ହୋଇ ଶାରୀରିକ ସ୍ତରରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ କ'ଣ ପ୍ରେମ ଆଖ୍ୟା ଦିଆଯାଇପାରେ କି? ଏହା ସମ୍ପୂର୍ଣ୍ଣ ଭାବରେ କାମଭାବ ଅଟେ। ଏହାପରେ ଜୀବ ଦୈହିକ ପ୍ରେମରେ ମଜିଯାଇ କାମ ହ୍ରଦରେ ସନ୍ତରଣ କରେ। ତେଣୁ ଏଥିରେ ହାର୍ଦ୍ଦିକ ପ୍ରେମର ଲେଶମାତ୍ର ହିଁ ନଥାଏ। ଯୁବକ ଯୁବତୀ ପରସ୍ପର ପରସ୍ପରର ଶରୀରକୁ ଭଲ ପାଇ ଶାରୀରିକ ମିଳନ ହିଁ କେବଳ କାମନା କରନ୍ତି। ଏହି ଭାବ କ୍ରମଶଃ ଗାଢ଼ରୁ ଗାଢ଼ତର ହେଲେ ତା କୌଣସି ବାଧାବନ୍ଧନ ମାନେ ନାହିଁ। ଯୌବନ ସ୍ୱଧର୍ମ ପାଳନ କରେ। ଯୌବନର ସ୍ୱଧର୍ମରୁ ଯୌନ ସମ୍ପର୍କ ସ୍ଥାପିତ ହୁଏ। ଜୀବ ଯୌବନର ତାଡ଼ନାରୁ ଯୌନ ସମ୍ପର୍କ ସ୍ଥାପନ କରି ଜୀବବୃତ୍ତିରେ ସୁଖଲାଭ କରି ସୁଖୀ ହୁଏ।
ଏହି ସମ୍ପର୍କ ଅଧିକରୁ ଅଧିକତର ହେଲେ ବିଧିନିଷେଧ ନ ମାନି ବିବାହିତ ପୁରୁଷ ନିଜର ଧର୍ମପତ୍ନୀ ସହିତ ବେଶ୍ୟାବୃତ୍ତି ହିଁ କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବ ଥରେ ଏହି ସସ୍ତ୍ରୀକ ମୋହପାଶରେ ପଡ଼ିଗଲେ ତିଳେ ମାତ୍ର ମୃତ୍ୟୁ କବଳରୁ ବର୍ତ୍ତିପାରେ ନାହିଁ। କାମିନୀ ଆପଣାର ରୂପ ଯୌବନରେ ପୁରୁଷକୁ ଆକୃଷ୍ଟ କରିବା ପରେ ସ୍ୱାର୍ଥପରାୟଣ ହୋଇଥାଏ। ତେଣୁ ଆପଣାର ସ୍ୱାର୍ଥ ପୂରଣ ପାଇଁ ସେ ମାୟାବିନୀ ରୂପରେ ମାୟା ବିସ୍ତାର କରେ। ନାନା ପ୍ରକାର ଭୂଷଣ ଓ ଅଳଙ୍କାର ପାଇଁ ସେ ପୁରୁଷ ପାଖରେ ଅଳି କରେ। ସେ ସବୁ ନ ପାଇଲେ ଅଭିମାନ କରେ। ପୁରୁଷ ରୂପବତୀ ନାରୀର ମାୟା ଜାଲରେ ପଡ଼ି ଅନ୍ୟ ଉପାୟ ନ ପାଇ ଅଭିମାନିନୀ ସ୍ତ୍ରୀର ମାନଭଞ୍ଜନ କରିବା ପାଇଁ କାଞ୍ଚନ ବା ଧନ ସମ୍ପତ୍ତି ଅର୍ଥ ଲୋଡ଼େ। ଏହାଦ୍ୱାରା ସେ ରୂପସୀ ସ୍ତ୍ରୀର ଅଙ୍ଗ ପ୍ରତ୍ୟଙ୍ଗକୁ ନାନା ପ୍ରକାର ନିତ୍ୟ ନୂତନ ବସନ, ଭୂଷଣ, ଅଳଙ୍କାର ଆଦି ଦ୍ୱାରା ସୁସଜ୍ଜିତ କରି ଅଭିମାନନୀ ନବଯୌବନୀ କାମିନୀର ମାନଭଞ୍ଜନ କରି ତା ଶରୀରକୁ ପ୍ରାଣ ଭରି ଭଲ ଉପଭୋଗ କରେ। ଜୀବ ପରିବାରରେ ରହି ଦାମ୍ପତ୍ୟ ସୁଖ ଭୋଗ କରେ। ଜାୟା ଓ ପତିର ଦୈହିକ ମିଳନରୁ ପୁତ୍ରକନ୍ୟା ଜାତ ହୁଅନ୍ତି। ପିତାମାତା ହୋଇ ଦମ୍ପତି ହୃଦୟରେ ବାତ୍ସଲ୍ୟ ସ୍ନେହଭାବ ଧରି ପାରିବାରିକ ସୁଖରେ ରହନ୍ତି। ପରିବାରରେ ପିତାମାତା, ଭାଇ ଭଉଣୀ ଇତ୍ୟାଦିଙ୍କ ପ୍ରତି ସାମାଜିକ କର୍ତ୍ତବ୍ୟ ପାଳନ କରି ଶ୍ରଦ୍ଧା ସମ୍ପନ୍ନ ହୋଇ ସଂସାର ଜାଲରେ ବନ୍ଧା ହୋଇ ରହନ୍ତି। ସାଂସାରିକ ପ୍ରେମ, ସ୍ନେହ, ମାୟା, ମମତାରେ ବନ୍ଧା ପଡ଼ି ଦୁରୂହ ସଂସାରରେ ଜୀବନଯାପନ କରେ। ଅନିୟମିତ ଭାବେ ଡୋରିରେ ବନ୍ଧା ହୋଇ ଜୀବ ସଂସାରରେ ବିଷୟା ଜଞ୍ଜାଳରେ ଧନ୍ଦି ହୋଇଥାଏ। ଯେଉଁ ଜୀବ ଏତାଦୃଶ ଭାବରେ ସସ୍ତ୍ରୀକ ମୋହଫାଶରେ ଆବଦ୍ଧ ହୋଇଯାଏ, ସେ ନିଃସନ୍ଦେହରେ ନିଜର ଜୀବନ ନଷ୍ଟ କରିଥାଏ ଏବଂ ସାଧନା ବି ନଷ୍ଟ କରିଥାଏ ତଥା ଯୋଗଭ୍ରଷ୍ଟ ହୋଇଥାଏ। ବତ୍ସ, ସସ୍ତ୍ରୀକ ମୋହର ପ୍ରକରଣ ବୁଝାଇ କହିଲି। ଏହି ମୋହରେ ଆକୃଷ୍ଟ ଜୀବ କଦାପି ଯୋଗ ଧ୍ୟାନ କରିପାରେ ନାହିଁ। ସସ୍ତ୍ରୀକ ମୋହାବିଷ୍ଟ ଜୀବ ସର୍ବଦା ଆତ୍ମସୁଖରେ ବୁଡ଼ି ରହେ। ଏ ପ୍ରକାର ସୁଖ କ୍ଷଣିକ ଏବଂ ଅନିତ୍ୟ। ଏ ସୁଖର ଅନ୍ତରାଳରେ ମହାଘୋର ଦୁଃଖ ଥାଏ। ତେଣୁ ଜୀବ ଜୀବଦଶାରେ ଦୁଃଖରେ କାତର ହୁଏ। ସସ୍ତ୍ରୀକ ମୋହାବିଷ୍ଟ ଜୀବ ସାଧନା ଶକ୍ତି ଲାଭ କରିପାରେ ନାହିଁ ଏବଂ ବଦ୍ଧ ଜୀବ ହୋଇଥିବା ହେତୁ ଶାନ୍ତି ପାଇପାରେ ନାହିଁ। ଗୁରୁସ୍ୱାମୀ ପ୍ରଣାମ।